ରାମନବମୀରେ ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଥିଲା। ବିହାରଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରରେ ଦୁଇ ସାମ୍ପ୍ରଦାୟିକର ଲୋକ ବ୍ୟାପକ ପୋଡ଼ାଜଳା କରିଥିଲେ। ତେବେ ବିହାରରେ ଘଟିଥିବା ରାମନବମୀ ହିଂସା ପଛରେ ଥିବା କାରଣ ସମ୍ପର୍କରେ ପୋଲିସ ସୂଚନା ଦେଇଛି। କିଛି ଲୋକ ହ୍ୱାଟ୍ସଆପ୍ ଗ୍ରୁପରେ ଫେକ୍ ନ୍ୟୁଜର ପ୍ରଚାର କରିବାରୁ ବ୍ୟାପକ ହିଂସାକାଣ୍ଡ ଘଟିଥିବା ପୋଲିସ କହିଛି। ବିହାରର ନାଳନ୍ଦା ଜିଲ୍ଲା ଅନ୍ତର୍ଗତ ସରିଫ ସହରରେ ରାମନବମୀ ଶୋଭାଯାତ୍ରା ବେଳେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ଏହି ଘଟଣାରେ ପୋଲିସ ରବିବାର ଆଉ ଜଣଙ୍କୁ ଗିରଫ କରିଛି। ବିହାର ପୋଲିସର ଅର୍ଥନୈତିକ ଅପରାଧ ୟୁନିଟ୍ ଇଓୟୁ ପକ୍ଷରୁ ଏପରି ଗିରଫଦାରୀ କରାଯାଇଛି। ଇଓୟୁ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଦୁଇ ଜଣ ଅଭିଯୁକ୍ତ ନିଜ ଆଡୁ ଆତ୍ମସମର୍ପଣ କରିଛନ୍ତି। ଇଓୟୁ ଏବେ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ହିଂସା ପଛରେ ଥିବା ଅନ୍ୟମାନଙ୍କୁ ଗିରଫ କରିବାର ଲକ୍ଷ୍ୟ ରଖିଛି।